ଏମାନେ ସମସ୍ତେ ଭୋଟ ଦେଉଥିଲେ, କିନ୍ତୁ ଏଭଳି ଏକ ସମୟ ଆସିଛି ଏମାନେ ଭୋଟ ଦାନରେ ସାମିଲ ହୋଇଛନ୍ତି, ଅର୍ଥାତ୍ ନିର୍ବାଚନ ପରିଚାଳନା କରୁଛନ୍ତି। 6 ଜଣ ମହିଳା ଅଛନ୍ତି, ଜଣେ ପ୍ରିଜାଇଡ଼ିଂ ଅଫିସର, 5 ପୋଲିଂ ଅଧିକାରୀ। ତେଣୁ ସମସ୍ତେ ପ୍ରଥମ ଥର ପାଇଁ ଏ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ନିର୍ବାଚନ ପରିଚାଳନା କଥା ଆସେ ସେତେବେଳେ ଅଭିଜ୍ଞ ଏବଂ ଅନୁଭବୀ ଲୋକଙ୍କ କଥା ସାମ୍ନାକୁ ଆସେ। କିନ୍ତୁ ଯେତେବେଳେ ଏମାନେ ଟ୍ରେନିଂ ନେଇଛନ୍ତି, ଏମାନଙ୍କୁ ଟ୍ରେନିଂ ଦିଆଯାଇଛି, ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଏମାନେ ଅନୁପାଳନ କରି ଏମାନେ ଟ୍ରେନିଂ ନେଇଛନ୍ତି। ତେଣୁ ଭୋଟ ଦାନ କିଭଳି ଭାବରେ ହେବ ଏବଂ ଲୋକମାନେ ସାମିଲ ହେବେ ଏବଂ ଶୃଙ୍ଖଳିତ ଭାବରେ ଭୋଟ ଦେବେ ଏବଂ first polling officer, second polling officer, third polling officer, fourth polling officer, fifth polling ଅଫିସରଙ୍କର major roll କ'ଣ ରହିଛି, କ'ଣ କାମ ରହିଛି, ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଆପଣ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ନିର୍ବାହ କରୁଛନ୍ତି, ଟିକେ ପରିଚୟ ଦେବେ, କେଉଁଠୁ ଆସିଛନ୍ତି ଏବଂ କେମିତି ନିର୍ବାଚନ ପରିଚାଳନା କରୁଛନ୍ତି, ଡିଟେଲ୍ସ କହିବେ।
କଟିବ ତ?
ନା, କୁହନ୍ତୁ।
ଆଚ୍ଛା, ମୋ ନାଁ ହେଉଛି ସରିତା ନାୟକ ଆଉ ମୁଁ ସ୍କୁଲରେ ଅଛି ଆଉ ଏଠି ଫାର୍ଷ୍ଟ ଟାଇମ୍ ଡ୍ୟୁଟି କରିବାକୁ ଆସିଛି। ଆମର 3 ଥର ଲେଖା ଟ୍ରେନିଂ ହେଇସାରିଛି, ତ ମାନେ କନଫିଡେନ୍ସ ବି ଅଛି, ପ୍ଲସ୍ ଡର ବି ଅଛି ଯେ କାଳେ କିଛି ଭୁଲ ନ ହେଇଯାଏ ବୋଲି।
ଉତ୍ସାହ ବି ଅଛି ମନ ଭିତରେ?
ଉତ୍ସାହ ବି ଅଛି ଯେ ହେଲା ହେଉଛି କେମିତି କରିବା ସବୁକିଛି ଆଣ୍ଡ
ଯେ କେମିତି ଆପଣ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ କେମିତି ନିର୍ବାହ କରିବେ?
ପ୍ରିଜାଇଡ଼ିଂ ଅଫିସରର ଦାୟିତ୍ୱ ହେଉଛି ସେ ଓଭରଲୁକ୍ କରିବେ ସବୁ ଜିନିଷ ଠିକ୍ଠାକ୍ ହେଉଛି କି ନାହିଁ। ମାନେ ଯେ ଆମର ହେଲା ହେଉଛି ଭୋଟ୍ ଦେବାକୁ ଆସିବେ, ଆଉ ହେଲା ଯେ ଆମର ପୋଲିଂ ଏଜେଣ୍ଟସ୍ ରହିଥିବେ, ଆମର ପୋଲିଂ ଅଫିସର୍ସ ରହିଥିବେ, ସମସ୍ତେ ପୋଲିସ ଅଫିସିଆଲ ରହିଥିବେ, ଆଉ ସବୁ ଶାନ୍ତି ଶୃଙ୍ଖଳାରେ କେମିତି ହେଉଛି ସେଇଟା ହେଲା ହେଉଛି ପ୍ରିଜାଇଡ଼ିଂ ଅଫିସର ଦେଖିବାର ଦାୟିତ୍ୱ। ପ୍ଲସ୍ ଯେତେବେଳେ ହେଲା ହେଉଛି ସ୍ପେଶାଲ କେସେସ୍ ତକ ଆସୁଛି, ତ ସେତେବେଳେ ପ୍ରିଜାଇଡ଼ିଂ ଅଫିସର ଅନ୍ ରୋଲ୍ ଆସନ୍ତି ମେନ୍ ଭାବରେ, ନହେଲେ ଓଭରଅଲ୍ ସେ ହେଲା ହେଉଛି ଓଭରଲୁକ୍ କରୁଥାନ୍ତି ଯେ କେମିତି କ'ଣ ହେଲା ସବୁ ଚାଲିଛି। ଆଉ
ମ୍ୟାଡ଼ାମ୍, ଟିକେ ଆପଣଙ୍କର ରୋଲ୍ କ'ଣ ରହିଛି ଏଠି?
ମୁଁ ଫାର୍ଷ୍ଟ ପୋଲିଂ ଅଫିସର ଅଛି।
ଯେ ଫାର୍ଷ୍ଟ ପୋଲିଂ ଅଫିସରଠୁ ଆରମ୍ଭ କରି ଫିଫ୍ଥ ପୋଲିଂ ଅଫିସର କ'ଣ ସବୁ ରୋଲ୍ ଥାଏ, ଆପଣଙ୍କର ମେଜର ରୋଲ୍ କ'ଣ ରହିଛି?
ମୋର ରୋଲ୍ ହେଲା ଯେଉଁ ଭୋଟର ଆସିବେ ଭୋଟ ଦେବା ପାଇଁ, ତାଙ୍କୁ ମୁଁ ଆଇଡେଣ୍ଟିଫାଏ କରିବି। ମୋର ଯେଉଁ ଭୋଟର ଲିଷ୍ଟ ଥିବ ସେଥିରେ ମୁଁ ତାଙ୍କ ସିରିଏଲ୍ ନମ୍ବର ଦେଖିକି ତାଙ୍କର ନାଁ, ତାଙ୍କର ବାପା ନାଁ, ମା ନାଁ ମ୍ୟାଚ୍ କରିବି। ତାପରେ ତାକୁ ମୁଁ ପଠାଇବି ସେକେଣ୍ଡ ପୋଲିଂ ଅଫିସର ପାଖକୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଏଠାକୁ ଆସିଛନ୍ତି ଏବଂ ନିର୍ବାଚନ ପରିଚାଳନା କରୁଛନ୍ତି, ଏଇଠି କେବେ ଭାବିଥିଲେ ଗୋଟେ ଏମିତି ଗୋଟେ ସମୟ ଆସିବ ମୁଁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବି? ମନ ଭିତରେ କେତେ ଉତ୍ସାହ ରହିଛି, ଆତ୍ମବିଶ୍ୱାସ ଅଛି?
ଏଇଟା ତ ମୋର ପ୍ରଥମ ଥର, ମୁଁ ପ୍ରଥମ ଥର ପାଇଁ ଏଇଟା ମୋର ଆସିଛି। ଆଣ୍ଡ ଯେହେତୁ ମୁଁ ବ୍ୟାଙ୍କରେ ଜବ୍ କରେ, ଦେନ୍ ଭୋଟିଂ ପାଇଁ ଏଠି ମୋର ପୋଲିଂ ଅଫିସର 2।
କ'ଣ କାମ ଆପଣଙ୍କର? ପୋଲିଂ ଅଫିସର 2ର କାମ କ'ଣ ଆପଣଙ୍କର?
ମୋର mainly register of form 17A ଦାୟିତ୍ୱରେ ମୁଁ ରହିବି। ଦେନ୍ ମୋର ଡ୍ୟୁଟି ଅଛି, ମୁଁ ଯେତେ ବି ଆସିବେ ଭୋଟର ମାନେ ସମସ୍ତଙ୍କର କ'ଣ ପରିଚୟ ପତ୍ର ନେଇକି ଆସୁଛନ୍ତି ତାଙ୍କର ପରିଚୟ ପତ୍ର ଲେଖିବି, ଦେନ୍ ତାଙ୍କର କ୍ରମିକ ସଂଖ୍ୟା ନମ୍ବରଟା ଲେଖିବି, ଦେନ୍ ତାଙ୍କୁ ମୁଁ ସିଗ୍ନେଚର୍ କରିବି, ନହେଲେ ଥମ୍ ଇମ୍ପ୍ରେସନ୍ ଦେଲା ପରେ ତାଙ୍କର।
କେତେ ଉତ୍ସାହ ଅଛି?
ଉତ୍ସାହ ବି ଅଛି, ୱିଥ୍ ନର୍ଭସନେସ୍ ବି ଟିକେ ବହୁତ ଅଛି। ଆଉ
ତେବେ ଶୁଣୁଥିଲେ ଯେଉଁମାନେ ରହିଛନ୍ତି, ଆସିଛନ୍ତି ଏଠି ସାମିଲ ହେଇଛନ୍ତି, ତେଣୁ ଏମାନଙ୍କର ମଧ୍ୟ ଗୋଟେ ମେଜର ରୋଲ୍ ରହିଛି। ଏମାନେ ସବୁ ଫାର୍ଷ୍ଟ ଟାଇମ୍ ଏମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି। ତେଣୁ ଏହାର ଭିତରେ ଅନ୍ୟମାନେ ବି ଯୋଡ଼ି ହୋଇଛନ୍ତି ଆମ ସହିତ, କ'ଣ ତାଙ୍କର ଫିଡ଼ବ୍ୟାକ୍ ରହିଛି। ମ୍ୟାଡ଼ାମ୍, ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କେତେ
ମୁଁ ଥାର୍ଡ଼ ପୋଲିଂ ଅଫିସର ଆଉ ମୋର କାମ ଯେଉଁ ମୋ ଉପରେ ନ୍ୟସ୍ତ ଅଛି, ମୁଁ ସେ କାମ ସୁରୁଖୁରୁରେ କରିପାରିବି ବୋଲି ଭାବୁଛି, କାରଣ ମୁଁ ଦୁଇ ଦୁଇ ଥର ଏ ବାବଦରେ ଟ୍ରେନିଂ ନେଇଛି। ମୋର ହେଲା ଦୁଇଟି slip, pink slip, white slip। ସେ ହ୍ୱାଇଟ୍ ସ୍ଲିପ୍ ଦେଇ ଭୋଟରମାନଙ୍କୁ କହିବି ଯେ ତୁମେ ଲୋକସଭା ପାଇଁ ଦିଅ, ଆଉ ପିଙ୍କ ସ୍ଲିପ୍ ଦେଇକି ତାଙ୍କୁ ଇଏ ଆସେମ୍ବଲି କମ୍ପାର୍ଟମେଣ୍ଟରେ ଯାଇ ଭୋଟିଂ କରିବାକୁ କହିବି। ଆଉ ମୁଁ ମୋ କାମକୁ ଠିକ୍ ଠିକ୍ ଭାବରେ କରିପାରିବି ବୋଲି କନଫିଡେଣ୍ଟ ଅଛି।
ଗୋଟେ ମହିଳାମାନଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ମ୍ୟାଡ଼ାମ୍, ଆପଣମାନେ ଆସିଥିଲେ, ଆସିଛନ୍ତି ଯେ କେବେ ଭାବିଥିଲେ ଯେ ଆଗରୁ ଭୋଟ ଦେଉଥିଲେ, ଭୋଟ ଦାନରେ ନିଜକୁ ସାମିଲ କରାଉଛନ୍ତି, ଅନ୍ୟମାନଙ୍କୁ, ଅନ୍ୟମାନେ ଭୋଟ ଦେବେ, ଆପଣ ତାକୁ ମନିଟରିଂ କରିବେ ଏବଂ ଗୋଟେ ଗୁରୁ ଦାୟିତ୍ୱ ରହିଛି ମହିଳାଙ୍କର, ଗୋଟେ ସଖୀ ବୁଥକୁ ପରିଚାଳନା କରିବା, ଏ ଫିଲିଙ୍ଗସ୍ କି ଆପଣ ନେଇ କ'ଣ କ'ଣ ଭାବୁଛନ୍ତି?
ଏବେ ତ ମୁଁ ଭାବିନଥିଲି ଗୋଟେ ପୋଲିଂ ଅଫିସର ହେବି ବୋଲି। ପୋଲିଂ ଅଫିସର 5 ମୋର। ମୁଁ ହେଉଛି ଲୋକସଭାର
ଦାୟିତ୍ୱ
ଦାୟିତ୍ୱ ମୁଁ ନେଇଛି। ଆଉ କଣ୍ଟ୍ରୋଲ ଲୋକ, ଗୋଟେ ଲୋକ ଆସିଲେ ତାର ହ୍ୱାଇଟ୍ ପେପରଟା ରଖି କଣ୍ଟ୍ରୋଲ, ହଁ, ହ୍ୱାଇଟ୍ ପେପର ରିସିଭ୍ କରି କଣ୍ଟ୍ରୋଲଟାକୁ ପ୍ରେସ୍ କରିବି।
ରିସିଭ୍ କରିବେ। ମ୍ୟାଡ଼ାମ୍, ଯେତେବେଳେ ଘର ଚଳାଉଥିଲେ କିନ୍ତୁ ଗୋଟେ ବୁଥ୍ ଚଳାଇବେ, କେମିତି ଲାଗୁଛି ଆପଣଙ୍କୁ? କାରଣ ଯେତେବେଳେ ଘରେ ମ୍ୟାନେଜମେଣ୍ଟ କରୁଥିଲେ ଏବଂ ଆପଣ ଯେହେତୁ ପ୍ରଫେସନ୍ ଆପଣଙ୍କର ଟିଚିଂ ତେଣୁ ରହିଛି, ତେଣୁ ସେଠି ପିଲାଙ୍କୁ ଆପଣ ମ୍ୟାନେଜମେଣ୍ଟ କରୁଥିଲେ ବା ପିଲାଙ୍କୁ ପରିଚାଳନା କରୁଥିଲେ, ଏଠି ବୁଥ୍ ପରିଚାଳନା କେମିତି କରିବେ ଏବଂ କେତେ ମନ ଭିତରେ ଉତ୍ସାହ ରହିଛି?
ଉତ୍ସାହ ତ ସାର୍ ବହୁତ ରହିଛି, କିନ୍ତୁ ନର୍ଭସନେସ୍ ବି ରହିଛି। କେମିତି ଆମେ ସମସ୍ତେ, ଆଜ୍ଞା, ଆତ୍ମବିଶ୍ୱାସ ଅଛି।
କିନ୍ତୁ ଆତ୍ମବିଶ୍ୱାସ ଅଛି? ହଁ,
ତ କେମିତି ସମସ୍ତେ ମିଶିକି ଆମେ ଏକଜୁଟ ହେଇକି କାମ ଠିକ୍ସେ କରିବୁ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। କାଲି କେମିତି ଭୋଟ ପ୍ରୋସେସିଂ ସବୁ ଠିକ୍ ହେବ, ସେଥିପାଇଁ ଧ୍ୟାନ ଦେଉଛୁ। ଆଉ ଭଲରେ ଭଲରେ ହେବ ବୋଲି ଆଶା କରୁଛୁ। ସମସ୍ତଙ୍କର ତ କନଫିଡେନ୍ସ ବହୁତ ଅଛି।
ମିଳିକି ସବୁ କାମ ମିଶି କରୁଛନ୍ତି।
ଆଜ୍ଞା, ସମସ୍ତେ ମିଶିକି ଆମେ କାମ କରୁଛୁ। 6 ଜଣ ସାର୍ ଆମର ଗ୍ରୁପ୍ର ପ୍ରିଜାଇଡ଼ିଂ ଅଫିସର।
ତେବେ ଶୁଣୁଥିଲେ ମୋଟାମୋଟି ଭାବରେ ପ୍ରତିକ୍ରିୟା କ'ଣ ରହିଛି, କାରଣ ଏମାନେ ସମସ୍ତେ ମିଶିକି କାମ କରୁଛନ୍ତି, ତେଣୁ ଏମାନଙ୍କର ମଧ୍ୟ ଯଥେଷ୍ଟ ଟ୍ରେନିଂ ମଧ୍ୟ ନେଇଛନ୍ତି, ବହୁତ ଜିନିଷ ମଧ୍ୟ ଶିଖିଛନ୍ତି। ତେଣୁ ଫାଷ୍ଟ ପୋଲିଂ ଅଫିସରଠୁ ଆରମ୍ଭ କରି ଫିଫ୍ଥ ପୋଲିଂ ଅଫିସର କିଭଳି ଭାବରେ କାମ କରିବେ ଏବଂ ଆଇଡେଣ୍ଟି ପ୍ରୁଫ୍ ଚେକ୍ କରିବେ ଏବଂ ବିକଳ୍ପ ଆଇଡେଣ୍ଟି ପ୍ରୁଫ୍ କ'ଣ ରହିଛି ଯଦି ଭୋଟର କାର୍ଡ଼ ଯାହା ପାଖରେ ନାହିଁ, ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିବରଣୀ ମଧ୍ୟ ରହିଛି। ଏପଟେ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ନୂଆ ରହିଛନ୍ତି, ଏମାନେ ସମସ୍ତେ ନୂଆ। ତେଣୁ ଏମାନଙ୍କର ଅଭିଜ୍ଞତା ଅନୁଭୂତିକୁ ଦେଖିଲେ ଯେ ଏମାନେ ଟ୍ରେନିଂ ଯେହେତୁ ନେଇଛନ୍ତି, ଏମାନେ ଠିକଣା ଢଙ୍ଗରେ ନିର୍ବାଚନ ପରିଚାଳନା କରିବେ। କାରଣ ଯେତେବେଳେ ଏମାନେ କିଏ ଶିକ୍ଷକ ଅଛନ୍ତି, କିଏ ବ୍ୟାଙ୍କରେ କାମ କରୁଛନ୍ତି ଏବଂ ତେଣୁ ଏମାନଙ୍କର ମଧ୍ୟ ଗୋଟେ ମନ ଭିତରେ ଉତ୍ସାହ ରହିଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଭୟ ମହାପାତ୍ର ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।